କନ୍ଧମାଳ ସାଂସଦ ଅଚୁତ ସାମନ୍ତଙ୍କ କନ୍ଧମାଳ ଗ୍ରସ୍ତ। କୋଟଗଡ଼ ପିଚୁ ରାସ୍ତା ଶିଳାନ୍ୟାସ ସହ ମିଶ୍ରଣ ପର୍ବ। ଚାରିଦିନିଆ କନ୍ଧମାଳ ଗ୍ରସ୍ତରେ କନ୍ଧମାଳ ସାଂସଦ ଅଚୁତ ସାମନ୍ତ ଆସିଛନ୍ତି। ଫୁଲବାଣୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଉଦୟଗିରି, ରାଇକିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ପରେ ଆଜି କୋଟଗଡ଼ରେ ଅପରାହ୍ନରେ ପହଞ୍ଚି କୋଟଗଡ଼ ମୁଖ୍ୟ ରାସ୍ତାଠାରୁ ହରିପୁର ଗ୍ରାମକୁ ପିଚୁ ରାସ୍ତା ନିର୍ମାଣର ଶିଳାନ୍ୟାସ କରିବା ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏଥିରେ ଆଜି ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ କଂଗ୍ରେସ ଛାଡ଼ି ବିଜେଡିରେ ମାର୍ଲାଙ୍ଗା ପଞ୍ଚାୟତ ସରପଞ୍ଚ ସନାତନ ପ୍ରଧାନ ସମେତ 41ରୁ ଉର୍ଦ୍ଧ୍ୱ କର୍ମୀ, ଯୋଡ଼ାବାଲିର 10ରୁ ଉର୍ଦ୍ଧ୍ୱ, ସୁବର୍ଣ୍ଣଗିରି ସମେତ ଅନେକ ସ୍ଥାନରୁ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହାସହ ନୂତନ ଭାବେ ଚୟନ କରାଯାଇଥିବା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରୂପେ ମହେନ୍ଦ୍ର ପଣ୍ଡାଙ୍କୁ ଜିଲ୍ଲା ଯୁବ ସମ୍ପାଦକ, ଯୋଡ଼ାବାଲିର କବିରାଜ ମଲ୍ଲିକଙ୍କୁ ବ୍ଲକ ଯୁବ ସଭାପତି ଓ ସୁବର୍ଣ୍ଣଗିରିର କାଳିଆ ବଡ଼ସେଠକୁ ବ୍ଲକ ବିଜୁ ଛାତ୍ର ସଭାପତି ରୂପେ ସାଂସଦ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ କିସ୍ ଅନୁଷ୍ଠାନର ବିଦ୍ୟାଳୟ ଓ ମେଡିକାଲ ପାଇଁ ସ୍ଥାନ ଅନୁଧ୍ୟାନ କରିଥିଲେ। ଫଳରେ କର୍ମୀ ଓ କିସ୍ ପାଠ ପଢ଼ାଉଥିବା ଅଭିଭାବକ ମହଲରେ ଆନନ୍ଦ ଦେଖା ଦେଇଥିଲା ଓ ଶ୍ରୀ ସାମନ୍ତ କରୋନା ଯୋଗୁଁ ଘରେ ରହିଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ହେଲେ ଦେଖନ୍ତୁ କ'ଣ କହୁଛନ୍ତି ମାଲାଙ୍ଗା ସରପଞ୍ଚ ସନାତନ।
ମୋ ନାଁ ହେଉଛି ସନାତନ ପ୍ରଧାନ, ମାର୍ଲାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ମୁଁ ଆଗରେ କଂଗ୍ରେସ ସରକାରଠାରେ ସାମିଲ ଥିଲି ଆଉ ଦୀର୍ଘ ବର୍ଷ ଧରି, କିନ୍ତୁ ବର୍ତ୍ତମାନ ଆଜି ଏଇ ଏକମତ ମୋର ମନ ଫେରେଇ ମୁଁ ଚାଲୁ ସରକାରରେ ମିଶିବା ପାଇଁ ମୁଁ ଅଚୁତ ସାମନ୍ତରାୟ MP ନେତୃତ୍ୱରେ, ମୁଖ୍ୟମନ୍ତ୍ରୀ ପରିଚାଳନାରେ ଆମ ଏରିଆ ଲୋକଙ୍କର ଏଇ ଲକଡାଉନ୍ ମାଧ୍ୟମରେ ମଧ୍ୟ ଖାଦ୍ୟପେୟ ସମସ୍ତେ ଆମେ ଖୁସି ବାସରେ ଖାଦ୍ୟ ପାଇଲେ। ସେ ଖାଦ୍ୟକୁ ମଧ୍ୟ ଦେଖିକି ମୁଁ ଅନୁଭବ କଲି। ମୁଁ ବିଜେଡ଼ି ସରକାରରେ ଆଉ ସାମିଲ ହେବା ପାଇଁ ଆଜି ବାଧ୍ୟ ହେଲି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।